ଧରାଯାଏ ବୋତଲରେ, ଆପଣମାନଙ୍କୁ ଦେଖାଉଛି, ସେମିତି ଆପଣମାନେ କରିକି ଧରିପାରିବେ। ଯାଏ ବୋତଲ କଟାଯିବ ମଝିରେ, ଏଇଠି କଟାଯାଇକି ଏଇଠି ପୁରା ଗୋଟେ। ଆ ଭିତରେ ମାଛ ମାନେ ଭିତରେ ପଶି, ଆ ଭିତରେ ଦାନା ଥିବ, ଆ ଭିତରେ ଅଟା ପାଣି ହେଇଥିବ। ଏମିତି ଗୋଟେ ଇଟା ବନ୍ଧା ହେଇଥିବ, ଦେଖନ୍ତୁ, ଇଟା ବନ୍ଧା ହେଇଥିବ। ତାକୁ ନେଇକି ମାନେ ପାଣିରେ ଏମିତି ବୁଡ଼ାଯାଏ। ଦେଖନ୍ତୁ, ଅଟା ଦିଆଯାଇକି ବୋତଲ କଟାଯାଇ, ଚାରି ଅଟା ଦିଆଯାଇକି ଗୋଟେ ପଥର ବନ୍ଧା ଯାଇଛି ଦଉଡ଼ିରେ, ତାକୁ ଏ ନାଳ ପାଖରେ ପକା ହେଇଛି। ଦେଖନ୍ତୁ, ତା ଭିତରେ କରାଣ୍ଡି ମାଛ ଆ ଭିତରେ ପଡ଼ୁଛନ୍ତି। ଦେଖନ୍ତୁ, ଆପଣମାନେ ଏମିତି ସବୁ କରିକି ଧରିବେ। ଦେଖନ୍ତୁ, ଦେଖନ୍ତୁ ନା, ଆପଣଙ୍କ ପାଖରେ ସେ ଯେ ନାଳ ଥିଲେ ଏଇଟା କରିକି ଆପଣ ଧରିବେ। ଦେଖନ୍ତୁ, ଦେଖ, ଆ ଭିତରେ ମାଛ କେତେ ପ୍ରବଳ। ଥରକରେ କିଲେ, 2 କିଲେ, 500 ମାଛ ପଡ଼ନ୍ତି।
ମାଛ ପଳେଇଯିବ, ମୁଁ ପକେଇକି ଆସେ।
ଏତେ ମାଛ ବାହାରିଲେ। ଦେଖନ୍ତୁ, କରାଣ୍ଡି ମାଛ। ଏଇ ଟାଇପ୍ର ପାଣିରେ ବୁଡ଼ା ହେବ। ବୋତଲ ଭିତରେ ଅଛି। ଦେଖନ୍ତୁ, ଆ ଭିତରେ ଅଟା ପକେଇଲେ ହେବ, ଭାତ ପକେଇଲେ ହେବ।
ପକେଇନି ଭୁଲେଇ ପାଇନି, ସେଥିପାଇଁ ମାଛ ପଡ଼ିବ। ବସ୍ତାରେ ପକେଇ ଦେଇଛି।
ପ୍ରବଳ ପରିମାଣରେ ମାଛ ପଡ଼ନ୍ତି।
ଏଇଠି ପକେଇଥିଲି।
ନା, ଭାସିବନି, ଏଇଠି ରହିବ।
ଏଇଠି ରହିଲା।
ଅଧଘଣ୍ଟା ଘଣ୍ଟା ଭିତରେ ଦେଖିଲେ ମାଛ ପ୍ରବଳ।
ଦେଖିବୁ ତୁ। ଏଇଖିନା ଦେଖୁ, ସାଙ୍ଗେ ସାଙ୍ଗେ ନ ପଡ଼ିବ।
ହଉଛି।
ସାଙ୍ଗେ ସାଙ୍ଗେ ଦେଖିବୁ।
ଦେଖନ୍ତୁ।
ଟିକେ ଫୁଟଣ ଗୁଣ୍ଡ ପକେଇଦବ ଭାରି।
ଇଏ ପାଉଁଶ, ଇଏ ମାଛ।
ହଁ।
ଦେଖନ୍ତୁ, ଏଇଥିରେ ଧରାଯାଏ ନାଳ। ଆପଣମାନେ ପକେଇକି ମାଛ ଧରିପାରିବେ।
ପଇଲା ପଇଲା, ନେଇ ବୋତଲ ଛାଁ ଭର୍ତ୍ତି ହେଇଯିବ। ପଡ଼ି ସାରିଲାନି ହେଇ।
ମାଛ ପଡ଼ିଲାନି।
ସାରିଲାନି।
ତୁମେ କାଢ଼ିବୁ ବି, କେତେ ପଡ଼ିଲାନି?
ହଁ, ସେ ସାଙ୍ଗେ ସାଙ୍ଗେ ପଡ଼ିଯିବ। କଣ ବୋତଲ ତ ନେଇଯାଉଛି ଆଜି କାମରେ ଆଜି।
ହଁ, କାଢ଼ିବୁ ନା? କାଢ଼ିବୁ ନା?
ନାଇଁ, ସେ ବୋତଲ ଫୁଲ ହଉ ଆଉ ଟିକେ।
ଓ ହଇଲୋ ଦେଇ, ଓହୋ, ନାଇଁ ନା, କାଢ଼େ। ଓହୋ, କେତେ!
ସେ ହଉ ଭଲ।
ଇ ସେ ହୋୟା, ଦେଖୁନୁ, ହୋଇ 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 ହୋଇ, ପୁରା ଦେଖା ଯାଉଛନ୍ତି।
ଦେଖାଯିବ ବା, ସେ ଡେଇଁବେ ପୁରା।
ହେଇ ହୋଇ ହେଇ ହେଇ, ଦେଖ, ମାଛ ଦେଖା ଯାଉଛି। ତା ମୁଣ୍ଡ ଉପରେ ପ୍ରବଳ।
ହଁ।
ଉଇ ପଶି ପଶି ଉଇ କେମିତି ହଲୁଛନ୍ତି ସବୁ।
ମୋର ଏଇଟା ଭାରି ଲକି ବୋତଲ ଏଇଟା।
ଦେଖ ଦେଖ, ମାଛ କିଲେ ହଉଛନ୍ତି। ଅଧଘଣ୍ଟାରେ କିଲେ କିଲେ ମାଛ ଆ ଭିତରେ ବାହାରିବ। ଆପଣମାନେ ଏମିତି କରିକି ମାଛ ଧରି ଖାଇପାରିବେ। କମେଣ୍ଟସରେ ଜଣାଇବେ। ବୋତଲକୁ କାଟି ଆପଣମାନେ ଏମିତି କରିବେ, ଅଟା ବା ଭାତ ପକାଇ ତା ଭିତରେ ରଖିଲେ ଅଧଘଣ୍ଟାରେ କିଲେ କିଲେ ମାଛ ଧରିବେ। କରାଣ୍ଡି ମାଛ ଆକୁ କୁହନ୍ତି, ବା ଯେକୌଣସି ମାଛ ତା ଭିତରେ ପଡ଼ିବେ।
କରାଣ୍ଡି, କଣ୍ଟିଆ।
କରାଣ୍ଡି, କଟିଆ।
ହେଇ ଓ ହେଇ 200 ଟଙ୍କା। ଆମେ ବିକୁନା, ଆମେ ବିକୁନା, ଆମେ ତ ଏଠି ସମସ୍ତେ ଏଠି ଧରିକିରି ଖାଇବେ।
ଦେଖନ୍ତୁ ମାଛ କେମିତି, ଦେଖନ୍ତୁ, ଦେଖାଉଥିବ ଭିଡ଼ିଓରେ ଆପଣମାନଙ୍କୁ।
ଖାଲି ଆ ଠାରୁ ଆହୁରି ବଡ଼ ବଡ଼
ତା ଭିତରେ ମିନିମମ୍ ଏଇନା 200 ପାଖାପାଖି ମାଛ ପଶିଗଲେଣି।
ପଶି ସାଇଲେଣି, ହଁ।
କାଢ଼ିବୁ ନା ନାଇଁ?
ନାଇଁ।
ଏ ପଡ଼ିଲେ, ବଡ଼ ମାଛ ପଡ଼ିଛି, ଡେଇଁଲାଲି।
ସିଏ ନା ଆହୁରି ପଡ଼ିବ।
ହଇଲୋ।
ସେତିକି।
ଏଇନା କାଢ଼ିବୁ, ତାକୁ କାଢ଼ିଦେବୁ।
କାଇଁ କାଢ଼ିବେ ଏଇନା? ଅଟା ଗୁଣ୍ଡ ଅଛି, ଘରେ ଅଛି, ଯାଉନୁ ନେଇ ଆସିବୁ, ଦେଖିବୁ।
ମାନେ ଅଟା ଗୁଣ୍ଡ ଆଣିଲେ ପୁଣି ପକେଇବୁ?
ପୁଣି ପକେଇଦେଲେ ପୁଣି ପଡ଼ିଯିବ, ସାଙ୍ଗେ ସାଙ୍ଗେ ଭର୍ତ୍ତି ହେଇଯିବ।
ଦେଖେ, ଟିକେ କାଢ଼ିକି ଦେଖିବା କେତେ ହେଲାଣି, ଟିକେ ଦେଖେ।
ପୁଣି କାଢ଼ିକି ପୁଣି ପକେଇବୁ, ତୋର ଗୁଣ୍ଡ ପକେଇବୁ ସାଙ୍ଗେ।
କେତେ ମାଛ ତା ମୁଣ୍ଡ ଉପରେ ଏଇ ବୁଲୁଛନ୍ତି ଏଇ ଚାରିକର। ଏଇ ଆକୁରା ଗୁଡ଼ା ଏମିତି ହେଲେ ଝିଅ ଯା।
ଯା ଯା।
ମୁଁ ଯାଇପାରିବିନି।
ଦେଖନ୍ତୁ କେତେ ମାଛ ତା ଭିତରେ ପଡ଼ିଲେଲି।
ମୁଁ କହିଲି ଥରେ କହିଲି ଯିବିନି ବୋଲି।
200 300 ପରେ ପଶିଗଲେ ତା ଭିତରେ।
ଥାଉ, ମୁଁ ପୁଣି ପକେଇବି, ଦେଖିବି।
ନାଇଁ ନାଇଁ, ଏଇ ନାଇଁ, ଏଇନା କାଢ଼ା ହବ, ଦେଖିବା କେତେ ହେଲା ମିନ୍। ଦେଖନ୍ତୁ, ଆମ ଚୁଇଁ ଯାଇକି ତା ଜନ୍ମଦିନ ଆଜି, ତା ଜନ୍ମଦିନ ଆଜି। ସାର୍ଟ ଟେକ୍, ସାର୍ଟ ଟେକ୍।
କ'ଣ କାଇଁ କୋଉଠି କୋଉଠି ଗୋଟାଏ ପଡ଼ିଛି, ରା ରା ହଉଛି।
ଏଇଠି ନା ସାଙ୍ଗେ ସାଙ୍ଗେ।
ପକେଇଦବୁ ପକେଇଦବୁ।
मेरा माछे पड़ गई।
ଗୋଟାଏ
ହେ, ତା ଭିତରେ ପଡ଼ିଛନ୍ତି, ଦେଖାଯାଉନି କୋଉଠି।
କହୁଛ ଗୋଟାଏ ପଡ଼ିଛି।
ହେ ଯା।
ବାହାର କରିଦେଲ।
ନାଇଁ ନାଇଁ।
ନେଲି ଦେଇ ନେଲି ଦେଲି, ଦେଖିଲୁ କେତେ ପଡ଼ିଛି।
ହେଇ ସେ ଗୋଟାଏ ଖଣ୍ଡେ ବୋଧେ ପଡ଼ିଛି ନା।
ଏ ଏତେ କ'ଣ ଦେଖାଯାଉଛି ଭିତରେ?
ବୁଝି ପାଇଲା ତ ଆମେ ମାଛ।
ହେ ପଡ଼ିଯିବେ, ବଡ଼ ପଡ଼ିଛି, ବଡ଼ ଦିଟା ନା, ତୁ ଜନ୍ମ ଜାଣିଥିବୁ।
ଦିଟା ପଡ଼ିଛି।
ମାଛ କଢ଼ା ହଉଛି।
ଓହୋ, ଅଟା ନାହିଁ, ଅଟା ସରିଗଲାଣି ନେ। ଯିଏ ଯାଗୁ ଅଟା ଆଣିଦେବୁ ଯା।
କାହିଁକିନା ସେଇ ଅଟା ନା ଗଲୁ ଝିଅ ନେଇ ଆସ।
ଯିଏ ଯା ଯା ନ।
ଯା।
ତିନି ମାଛ।
ନଦା ମାଛ ମୁଁ ବା ସଜବାଜ ହଉନି କିଛି।
ଆଗ ବଡ଼ ବଢ଼ିଆ ଖାଇବା, ବଢ଼ିଆ ଲାଗିବ ନା କଣ?
ମୁଁ ଭାଜି।
କା ଆମର ଏମିତି କରନ୍ତି ନା ଆମ ସିଆଡ଼େ। ତେଲ ପକା ହେଲା, ତେଲ ପକେଇଲେ ତାକୁ ପକେଇ ଛଣା ହବ, ମାନେ ଚିକେନ ପକୋଡ଼ା ଟାଇପର ହେଲା, ହଁ କି ନା?
ଭାଜି ପାରେନା।
ଆଉ ଇଏ ବେଟର ଭଲ ନା ସମସ୍ତୁ।
ସେଇଦିନ ଜଣେ ତ ଫୋନ କରିନଥିଲି, ସେଇଦିନ ପଡ଼ିଥିଲା ଏଇ କାଞ୍ଚିରେ ଏଇ ଯାଏଁ ମାଛ ତ ସବୁ ଛାଣି।
ତମେ 2-3 କିଲୋ ପରେ ନେ।
ଦିଟା ବୋତଲ।
ଭାଇର ଖାଇକରି ଫ୍ରିଜ ଖୋଲିକି ତା ଫାଳେ କେକ୍ କାଟି ଖାଇବି।
ତାର ପୂଜା ହେଇନି, ତୁ ଖାଇଦେଲୁଣି ଫାଳେ କେକ୍ କାଟିକି, ଲୋକ ଅନେଇଥିବେ ବାହାରେ। ବାହାରେ ଅନେଇଥିବେ, ଦେଖା ହେଇନଥିବେ। ବୁଝିଲୁ?
ତେଲ ଭଜାଟା ଭଲ ଏମିତି ନା।
ଆମର ଏମିତି ହୁଏ। ମୁଁ ଫୋନ କରିବି ଜଣେ ଧରିଥିବ ଫୋନ କରି ସେଇଦିନ ଛାଣିଥିଲି ମାଛ। ଆମେ କହିଲି ପ୍ରକାଶକୁ କିଏ ଏ ପ୍ରକାଶକୁ ଫୋନ କରି କହିଦେଲି, ସେ ପଳେଇ ଆସିବ। ମୁଁ ଧରିବି।
ହେଲେ ଇଜି, କମ୍ ସମୟ ଭିତରେ ଅଧିକା ମାଛ ପକେଇ ଦେଇ ପଳେଇ ଆସିବ ବୋତଲ, ଘଣ୍ଟାଏ 2 ଘଣ୍ଟା ଗଲା ବେଳକୁ ପୁରା।
ବାବା, ମୁଁ ଆଡ଼େ ମୁଁ ବସେଇଥିଲି ବୋତଲ ଫୁଲ ଥିଲା ପୁରା ଆଉ।
ହଁ, ମୁଁ କେତେ।